ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଟିକେ ଲେଟ୍ ହେଇଯାଉଛି ଏବେ ଅପଲୋଡ଼ କରିବା, ତ କ୍ଷମା କରିବେ ସେଥିପାଇଁ। ତ ଏଇଟା ତ ଆପଣ ଦେଖିପାରୁଥିବେ ଡି ମାର୍ଟ, ପୁନେରେ ଏଇଟା ଡି ମାର୍ଟ। ମୁଁ ଯେଉଁ ଏରିଆରେ ରହୁଛି। ସବୁଥର ମୁଁ ରିଲାଏନ୍ସରୁ ଆଣେ ଗ୍ରୋସରୀ। ଏଇଟା ଫାଷ୍ଟ ମେର ଆକ୍ଚୁଆଲି ବ୍ଲଗ୍ଟା। ସେଦିନ ଲେବର ଡେ ଆଉ ମହାରାଷ୍ଟ୍ର ଡେ ଥିଲା, ତ ହଜବେଣ୍ଡଙ୍କର ଛୁଟି ଥିଲା। ତ ଆମେ ଇଭିନିଂରେ ଡିମାର୍ଟ ଗଲେ। ମୁଁ କହିଲି ସବୁବେଳେ ରିଲାଏନ୍ସ ଯାଉଛି, ଡିମାର୍ଟ କେବଳ ମୁଁ ଥରେ ଦୁଇଥର ଯାଇଛି, ବେଶୀ ଯାଇନି। ଆଉ ଯେହେତୁ ରିଜନେବଲ୍ ରହୁଛି, ଚାଲ ଦେଖିବା। କିନ୍ତୁ ଡିମାର୍ଟରେ ଗୋଟେ ପ୍ରୋବ୍ଲେମ୍ ଥାଏ, ଏକ୍ସେସ୍ ଭିଡ଼ ଥାଏ, ବହୁତ ଜ୍ୟାଦା ଭିଡ଼ ଥାଏ। ତା ଭିତରେ ବିଲ୍ କରିବାକୁ ଯେତିକି ଟାଇମ୍ ଟେକିଂ, ତା ଭିତରେ ମାନେ ଚାଲିବା ବି ସେତିକି କଷ୍ଟ। କାରଣ ଗୋଟେ ଏମିତି ଯେମିତି ପିମ୍ପୁଡ଼ିମାନଙ୍କର ଲାଇନ୍ ନଥାଏ, ସେଇଭଳିଆ ପୁରା ଥାଏ, ଏତେ ଭିଡ଼ ଥାଏ। ତ ଆମେ ଯାଇକି ଗ୍ରୋସରୀ ନେଇକି ଆସିଲୁ। ଆଉ କ'ଣ ଆଣିଛି, କ'ଣ କ'ଣ ଆଣିଛି, ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ସେଦିନ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଏଇଟା ଥିଲା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ମୁଁ ଟିକେ ମୋ ପାଇଁ ଅଦା ଆଉ ଗୋଲମରିଚ ପକାଇକି ଟିକେ ଚା କରୁଛି, ଲାଲି ଚା ଯେଉଁଟା କହନ୍ତି, କାୱା କହନ୍ତି, ସେଟା କରୁଛି। କାରଣ ଏଇଟା ପିଇଲେ ମୋତେ ଟିକେ ରିଫ୍ରେଶ୍ ଲାଗେ। ନଚେତ ମୁଁ ଗ୍ରୀନ୍ ଟି, ମିଲ୍କ ବାଲା, ଯେଉଁ କ୍ଷୀର ବାଲା ଚାଟା ନା, ମୁଁ ଏତେ ପ୍ରିଫର୍ କରିପାରେନି। ଆଉ ରାତିରେ ବନେଇଥିଲି, ଯେହେତୁ ହଜବେଣ୍ଡ ଥିଲେ, ପୁରୀ ଆଉ ଆଳୁ ମଟର ଘୁଗୁନି ବନେଇଥିଲି। ତ ସେଇ ପୁରୀ କିଛି ବଞ୍ଚି ଯାଇଥିଲା। ହଜବେଣ୍ଡ ତ ଅଫିସ୍ ପଳେଇଥିଲେ, ସେଗୁଡ଼ା ଆଉ ଖାଇଲେନି। ଥରେ ଖାଇଲେ ଆଉ ଥରେ ଖାଆନ୍ତିନି, ମାନେ ତାଙ୍କୁ ଭଲ ଲାଗେନି ଅଏଲି ଜିନିଷ। ମୋତେ ବି ମର୍ଣ୍ଣିଂରୁ ଏତେ ଅଏଲି ଭଲ ନୁହେଁ। କିନ୍ତୁ କ'ଣ ହୁଏ ନା, ଓଡ଼ିଶାରେ ଏମିତି ଘୁଗୁନି ଦେଖିଲେ ନା ମୋତେ ଭଲ ଲାଗେ। ଓଡ଼ିଶାର ଉପମା, ବରା ଆଉ ଏଇସବୁ, ଆମର ଏଇଟା କ'ଣ, ପୁରୀ, ଏସବୁ ଜିନିଷ ମନ ହୁଏ ନା ଖାଇବା ପାଇଁ। ତ ମୁଁ ଟିକେ ମନ ହେଲା କି ଚା ସହିତ ଆଜି ପୁରୀ ଆଉ ଘୁଗୁନି ଖାଇବି ବୋଲି, ତ ମୁଁ ଖାଉଛି। ଆଉ ତା ସହିତ ଏଇଠି ଚା ବି ଟିକେ ଟିକେ ପିଉଛି, କାରଣ କାଲି ରାତିରେ ଡିମାର୍ଟରେ ଚାଲି ଚାଲି ନା ପାଦ ଗୁଡ଼ାକ ବହୁତ ବେଶୀ ଥକି ଯାଇଥିଲା। କାରଣ ମଲ୍ ଗଲେ ଏଇ ଗୋଟେ ପ୍ରୋବ୍ଲେମ୍ ଯେ ତା ଦେହରେ ବହୁତ ଚାଲିବାକୁ ପଡ଼େ। ତା ସହିତ ମୋର ଯେଉଁ ଛୁଆ, ମୋ ପୁଅ ଦୁଷ୍ଟ, ତା କଥା କୁହନ୍ତୁନି। ଏଇଟା ନେବିନି, ସେଇଟା ନେବି, ସେଇଟା ନେବିନି, ଏଇଟା ନେବି। ଲାଷ୍ଟକୁ ସେ 10 ଟଙ୍କାରେ ଜିନିଷରେ ଖୁସି ହେଇକି ଆସେ। ଆଗ କିନ୍ତୁ 50ଟା ଜିନିଷ ଖୋଜି ଖୋଜି ପୁରା ମୁଣ୍ଡ ପାଗଳ କରିଦିଏ। ତ ଏଥର ମୁଁ ଘର ପାଇଁ ବି କିଛି, ଯେମିତି ଗତ ଥର ଦେଖେଇଥିଲି, ମୁଁ ସବୁ ମାସରେ ଗ୍ରୋସରୀ ସହିତ ଛୋଟ ଛୋଟ କିଛି ନା କିଛି ଜିନିଷ ଘର ପାଇଁ ଆଣେ। ଏଥର ବି କିଛି ଆଣିକି ଆସିଛି, ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଏଇଠି ମୁଁ ଜଳଖିଆ କରିଦେଉଛି। ଆଉ ଦେଖିବା, ଆଉ ଯଦି ସମ୍ଭବ ହେବ ମୁଁ ଆଗକୁ ନେକ୍ସଟ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ଇଏ ହେଉଛି, ତାପରେ ଆଉ ମୁଁ ବ୍ଲଗ୍ ବନେଇ ନଥିଲି ଦିନେ ଦୁଇ ଦିନ, ଟିକେ ମୁଡ଼୍ ଅପସେଟ୍ ଥିଲା। ତ ଏଇଟା ହେଉଛି ନା, ମୁଁ ମୋର ପୁନେରେ ଯେଉଁଠି ଘର ଅଛି, ମୁଁ ସେଇଠିକି ଯାଉଛି। ହଜବେଣ୍ଡକୁ ତ ଟାଇମ୍ ନାହିଁ। ଆକ୍ଚୁଆଲି ମୋ ଘରେ ନା ରେଣ୍ଟର ଥିଲେ, ସେ ବର୍ଷେ ହେଲା ରହିଥିଲେ, ଏଗ୍ରିମେଣ୍ଟ ବି ଥିଲା। ତ ବର୍ଷେ ପରେ ଆମର ସେଇ ଓଡ଼ିଶାର ହିଁ ପିଲାମାନେ ଥିଲେ ଆମ ଘରେ। ଆମେ ବାହାର ଲୋକଙ୍କୁ ଏତେ ଡରିକି ଦେଉନା ବେଶୀ, କାରଣ କାହାକୁ ଆଜିକା ଡେଟ୍ରେ ଫେଥ୍ ନାହିଁ। ବହୁତ ଭଲ ପିଲାମାନେ ଥିଲେ, କେନ୍ଦ୍ରାପଡ଼ା ଆଉ ଯାଜପୁର ଟାଇପ୍ ସାଇଡ଼୍ର ଛୁଆ ଗୁଡ଼ା ଥିଲେ। ତାଙ୍କର ଆକ୍ଚୁଆଲି ଜବ୍ ଟାଟାରେ ହେଇଯାଇଛି, ସେମାନେ ଓଡ଼ିଶା ରିଟର୍ଣ୍ଣ କରୁଛନ୍ତି। ଆଉ ଜଣେ ରହିବେ, ତ ଜଣେ ତ ଗୋଟେ 2 BHK ଯେହେତୁ ମୋର ରୁମ୍ ଘର ଫ୍ଲାଟ୍ଟା, ତେଣୁକରି ସେଠି ସେମାନେ ଜଣେ ମଣିଷ ଏତେ ସାରା ରେଣ୍ଟ ଦେବାଟା ସମ୍ଭବ ନୁହଁ। ତେଣୁ ସେ ଛାଡ଼ିଦେବେ, ସେ ଆଉ କେଉଁଠି ସେୟାରିଂରେ ପଳାଇବେ। ତ ସେଥିପାଇଁ ମୁଁ ଯାଇଥିଲି ଘର ସେଠି ଦେଖିବି କେମିତି କ'ଣ କ'ଣ ସେ ମାନେ କେମିତି କ'ଣ କେବେ ଛାଡ଼ୁଛନ୍ତି କ'ଣ, ଏମିତି ଟିକେ କଥାବାର୍ତ୍ତା ହେବା ପାଇଁ। ଦେଖିଲି ରୋଡ଼ ସାଇଡ଼୍ରେ ଏତେ ସୁନ୍ଦର, ଏତେ ସୁନ୍ଦର ସବୁ ଗ୍ରିନେରୀ ହେଇଛି। ଆଉ ଏଇଟା ହେଉଛି ମହିନ୍ଦ୍ରା ଏରିଆ, ଆମର ଯେଉଁ ମହିନ୍ଦ୍ରା କମ୍ପାନୀ ଅଛି ତାର ଏରିଆ ଏଇ ଲୋକେସନ୍ଟା, ମାନେ ଇଣ୍ଡଷ୍ଟ୍ରିଆଲ୍ ଏରିଆଟା ଏଇଟା, MIDCଟା। ଆଉ ଆ ଭିତରେ ମୁଁ ଆସିକି ମୋ ଘରେ ପହଞ୍ଚିଗଲି, ତାଙ୍କ ସହିତ କଥାବାର୍ତ୍ତା ବି ହେଇଗଲି। ଆଉ ଏଇଟା ହେଉଛି ମୋ ଘର, ପୂଜା ହେଇଛି, ନୂଆ ବିଲ୍ଡିଂଟା, ବର୍ଷେ ହେଇଛି, ଆଉ ବର୍ଷେ ଦେଢ଼ ବର୍ଷ ହେଇଛି ଆକ୍ଚୁଆଲି। ମୁଁ କିନ୍ତୁ ଘର ନେବାର ହଁ ଦେଢ଼ ବର୍ଷ ବି ହେଇଗଲା, କାହିଁକିନା ମୁଁ ବି ଏ ଘରେ 4-5 ମାସ ରହିକି ତାପରେ ରେଣ୍ଟରେ ଦେଇଥିଲି। ଆଉ ଏଠି ମୁଁ କଥା ହେଇସାରିଲା ପରେ ସେ ଗୋଟେ ରଖିଥିଲେ, କ'ଣ କହିଲେ, କ୍ୟାଟ୍ଟେ ଥିଲେ ରଖିଥିଲେ, ପେଟ୍ଟେ, ତା ସହିତ ଟିକେ ଖେଳିଲୁ ଆମେ ମା ପୁଅ। ତାପରେ ଆଉ କେହି ନାହାନ୍ତି ତ ମୋତେ କମ୍ଫର୍ଟେବଲ୍ ଲାଗିଲାନି, ମୁଁ ଏଠି ଯାଉଛି ହେରି, କାହିଁକି ନା ଫ୍ୟାମିଲି ହେଇଥିଲେ ହଁ ଟିକେ ରହିବ। ଆଉ ରୁମ୍ ଭିତରକୁ ତ ଯାଇ ହେଉନି, ଯେହେତୁ ସେମାନେ ବ୍ୟାଚଲର୍, କେହି ବି ନାହାନ୍ତି, ଜଣେ ରହିଥିଲେ। ତାଙ୍କ ସହିତ ଯିଏ ଆମଠୁ ଘର ନେଇଥିଲେ, ଏଗ୍ରିମେଣ୍ଟ ହେଇଥିଲା, ତାଙ୍କ ସହିତ ମୁଁ କଥା ହେଲି। ଆଉ ଏଇଟା ହେଉଛି ମୋର ଫୋର୍ଥ ଫ୍ଲୋର୍, ଯେହେତୁ ମୁଁ ସେଇଠୁ ଆପଣଙ୍କୁ ଭିଉଟା ଦେଖାଉଥିଲି। ସାମ୍ନାରେ ଆହୁରି ଗୁଡ଼ାଏ ବିଲ୍ଡିଂ ବନିଛି। ଆଉ ମୁଁ ଏଇଠି ଓହ୍ଲେଇକି ଯାଉଛି ତଳକୁ, ତ ଗଲା ପରେ ଆପଣଙ୍କୁ ଦେଖେଇବି। କାରଣ ମୁଁ ଯେତେବେଳେ ଏଇଠି ଘର ନେଇଥିଲି ନା ଫ୍ରେଣ୍ଡସ୍, ଏ ଆଖପାଖରେ କେବଳ ଜମି, ମାନେ ଜମି ଥିଲା, ପ୍ଲଟ୍ ଗୁଡ଼ାକ ଥିଲା, ଚାଷବାସ ହେଉଥିଲା।
ଏତିକି ଦିନ ଭିତରେ ବହୁତ ସାରା ଡେଭଲପ୍ ହେଇଗଲା। ସେଇଟା ହେଉଛି ମୋ ବିଲ୍ଡିଂଟା। ଆଉ ଏପଟେ ଏଗୁଡ଼ା ସବୁ ଏବେ ଏବେ ନୂଆ ବନିଛି, ରେଣ୍ଟରେ ବି ଲାଗିଗଲାଣି। ସେପଟ ସାଇଡ଼୍ଟା ଇଣ୍ଡଷ୍ଟ୍ରିଆଲ୍ ଏରିଆଟା, ଏଇଟା ଯେହେତୁ କମର୍ସିଆଲ୍ ଏରିଆ, ସେ ଏରିଆ ପାଖାପାଖି ଜାଣିକି ଆମେ ଫ୍ଲାଟ୍ ନେଇଥିଲୁ, ତାକି ଇଜି ହେବ ହଜବେଣ୍ଡକୁ କମ୍ପାନୀ ବଗେରା ଯିବା ପାଇଁ। କିନ୍ତୁ ନେଲା ପରେ ଆମେ ବେଶୀ ଦିନ ରହିପାରିଲୁନି, ଆମର ଜବ୍ ଏଇଠୁ ସିଫ୍ଟ ହେଇଗଲା। ଆଉ ସେଇଟା ଯେଉଁଟା ଦେଖାହେଉଛି, ସେଇଟା ହେଉଛି ହାଇୱେଟା ଦେଖାହେଉଛି। ଆଉ ଏଇ ଘରଟା ଏବେ ନୂଆ ବିଲ୍ଡିଂଟା ବନୁଛି। ଆମେ ପ୍ଲଟ୍ ବି ଦେଖୁଥିଲୁ ନେବା ପାଇଁ, କିନ୍ତୁ ସେ ସମୟରେ ଆଉ ନେବା ପସିବୁଲ୍ ହେଲାନି, ବଜେଟ୍ ବି ଟିକେ କମ୍ ଥିଲା। ଆଉ ଏପଟେ ବି କେତେ ସାରା କମ୍ପାନୀ ବଗେରା ସବୁ ବନିବା ଷ୍ଟାର୍ଟ ହେଇଗଲାଣି। ଟାଇମ୍ କେତେ ଫାଷ୍ଟ ଫାଷ୍ଟ ଯାଉଛି କିଛି କହିହେବନି ନା କି? ତ ଏଇଠି ଆସିକି ଆମେ ଗୋଟେ କ୍ୟାଫେରେ ପହଞ୍ଚିଗଲୁ ଇଭିନିଂରେ। ବହୁତ ବୁଲି ଯାଇଥିଲୁ। ଖରା 45 ଡିଗ୍ରୀ ସେଲସିୟସରେ ଗୋଟେ ଛୁଆକୁ ଧରିକି ବୁଲିବା ହାଇଲି ଡିଫିକଲ୍ଟ। ଆଉ ଦିନରେ ଆୟାନ୍ସ ନା କିଛି ଖାଇନଥିଲା। ଗୋଟେ ଦୋସା ମୁଁ ଅର୍ଡ଼ର କରିଥିଲି, ସେ ଦୋସାର ସେ ହାଫ୍ ଖାଇଥିଲା, ମୁଁ ହାଫ୍ ଖାଇଥିଲି। ତାକୁ ଆଉ କିଛି ଇଚ୍ଛା ହେଲାନି। ଆକ୍ଚୁଆଲି ଆମେ ଯେମିତି ଗରମରେ ଆଉ ବସ୍ରେ ଆସିଥିଲୁ ନା, ସମ୍ଭବ ହିଁ ନୁହଁ କିଛି ଖାଇବା ପାଇଁ ଇଚ୍ଛା ହେବ। ସେଥିରେ ପୁଣି ସବୁଆଡ଼େ ଚାଲି ଚାଲି, କାରଣ ହାଇୱେଠୁ ପୁଣି ବିଲ୍ଡିଂ ଭିତରକୁ, ସେଥିରେ ପୁଣି ଆମର ଲିଫ୍ଟଟା ଟିକେ ଖରାପ ହେଇଯାଇଛି। ମୋତେ ଫୋର୍ଥ ଫ୍ଲୋର୍ ଚଢ଼ିକି ଯିବାକୁ ପଡ଼ିଲା। ଯେଉଁଦିନ କୁହନ୍ତି ନା ହଇରାଣ ହେବାର ଥିବ, ସବୁଆଡ଼ୁ ହେବ। ଆଉ ଏ ମାସରେ ରେଣ୍ଟର ବି ଘର ଛାଡ଼ିଦେଲେ, ତ ଚାରିଆଡ଼ୁ ଚାରିଆଡ଼ୁ ହଇରାଣ। ରେଣ୍ଟ ବି ଗୋଟେ ପ୍ରକାର ଆସୁଥିଲା, ହେଲ୍ପ ହେଇଯାଉଥିଲା। ଆଉ ଏଇ ମାସରେ ଟ୍ୟାକ୍ସ ବି କଟିଲା, ଯେହେତୁ ମାର୍ଚ୍ଚ ଏପ୍ରିଲ ମାସ ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଯାଏ, ସେଥିରେ ବି ଗୁଡ଼ାଏ ଗୋଟେ ଭାରି ଆମାଉଣ୍ଟ ହଜବେଣ୍ଡଙ୍କର କଟିଯାଇଛି। ଏପଟେ ବଜେଟ୍ ଟାଇଟ୍ ହେଲା ବେଳକୁ ରେଣ୍ଟ ବି ପିଲାମାନେ ଛାଡ଼ିବେ। ଆଉ ଦୁଇରେ ମୁଁ କହିଲି ଛାଡ଼, ଯାହା ହେବ ହେବ, କିନ୍ତୁ ଖାଇବା ତ କିଛି ନା କିଛି। ବହୁତ ଜ୍ୟାଦା ଥଣ୍ଡା ଲାଗୁଥିଲା, ମାନେ ସରି, ଶୋଷ ଲାଗୁଥିଲା, ଥଣ୍ଡା ଲାଗୁଥିଲା କହୁଛି, ଗରମକୁ ବହୁତ ଶୋଷ ହେଉଥିଲା। ଆମେ 5ରୁ 6 ବୋଟଲ ପାଣି କିଣିକି ଘରକୁ, ଗୋଟେ ଘରୁ ଆମେ ଗୋଟେ ବୋଟଲ ନେଇକି ଯାଇଥିଲୁ, ସେ ପାଣି ବାର ବାର ଗରମ ହେଇଯାଉଥିଲା। ତାପରେ ବି ଆହୁରି 5-6 ବୋଟଲ ଆମେ କିଣିକି ପିଇଲୁ। ତ ଏଠି ଆୟାନ୍ସ କହିଲା, ମୁଁ ଫ୍ରେଞ୍ଚ ଫ୍ରାଏ ଖାଇବି। ମୁଁ କହିଲି ଠିକ୍ ଅଛି। ଆଉ ଦେଖନ୍ତୁ ବାହାରେ କେଉଁ ଭଳିଆ ଖରା। ବର୍ତ୍ତମାନ ଟାଇମ୍ ନା 7ଟା ହେଲାଣି, କିନ୍ତୁ ଦେଖନ୍ତୁ କେଉଁ ଭଳି ଖରା ଅଛି ଆଉ କେମିତି ଆଟମୋସ୍ଫିୟର ଅଛି। 6:30 7ଟା ପାଖାପାଖି ହେଇଯାଇଥିଲା, କିନ୍ତୁ ଲାଗୁଥିଲା ଯେମିତି ପୁରା ଦିନ 4ଟା କି 3ଟା ହେଇଛି, ଏମିତି ଖରା। ଆଉ ଖାଲି ପାଣି ପିଇବାରେ ଆମେ ବ୍ୟସ୍ତ ମା ପୁଅ। ବଟଲ୍ ଏଇଠି ଖାଲି ପଡ଼ିଛି, ଆହୁରି ମାନେ କିଣିକି ପିଆ ଚାଲିଛି। ତ ଏଠି ମୁଁ ତା ପାଇଁ ଫ୍ରେଞ୍ଚ ଫ୍ରାଏ, ସେ କହିଲା ମୁଁ ମୋହିତୋ ପିଇବି। ଆଉ ମୁଁ କହିଲି ଠିକ୍ ଅଛି, ମୁଁ ତାହେଲେ କୋଲ୍ଡ଼ କଫି ଗୋଟେ ନେଇଯାଉଛି। ମୋତେ କିଛି ଖାଇବା ପାଇଁ ଆକ୍ଚୁଆଲି ଇଚ୍ଛା ହେଉନଥିଲା। ମୁଁ ଚାହୁଁନଥିଲି କିଛି ଅଏଲି ଜିନିଷ ଖାଇବା ପାଇଁ। ତାପରେ ଗୋଟେ ଯଦି ସ୍ୟାଣ୍ଡୱିଚ୍ କି ପିଜା ଫିଜା ମଗାଉଛି, ତାହେଲେ ମୁଁ ଏକୁଟିଆ ଖାଇପାରିବିନି। ହଜବେଣ୍ଡ ଥିଲେ ହଁ ସାଙ୍ଗ ହେଇକି ଖାଇଦେବ, ଏକୁଟିଆ ତ ଖାଇହେବନି। ଆଉ ଏପଟେ ଏତେ ଜିନିଷ ଆ ଭିତରେ ଭର୍ତ୍ତି କରିକି ଆଣିଛି ଯେ ମୋ ବ୍ୟାଗ୍ର ଚେନ୍ ବି ଛିଡ଼ିଗଲା। ଆଉ ଏଥିରେ ମୁଁ ଟିକେ ଚଣା ଆଣିକି ଆସିଥିଲି, ଭଜା ଯେଉଁ ଚଣା ବୁଟ ନା କଳା ବୁଟ, ତାକୁ। କାହିଁକି କ'ଣ ହେଉଛି କହିଲେ, ମୋତେ ଟିକେ ବସ୍ରେ ଗଲେ ମାନେ ଭୋମିଟ୍ ଆସେ, ବହୁତ ହଇରାଣ ହୁଏ ମୁଁ। ଏମିତି ସିଧା ଓଡ଼ିଶାରେ ଆମର କ'ଣ ସିଧା ସିଧା ରୋଡ଼ ଗୁଡ଼ା ଏତେ କିଛି ହୁଏନି, କିନ୍ତୁ ଦିଲ୍ଲୀ ଆଉ ମୁମ୍ବାଇ, ପୁନେ ଏସବୁରେ ନା ରୋଡ଼ ଗୁଡ଼ାକ ଏତେ ବୁଲି ବୁଲାଣିଆ ସବୁ ଥାଏ ନା, ସେଗୁଡ଼ାକରେ ପୁରା ଭୋମିଟିଂ ପଳେଇ ଆସେ ମୋତେ। ଆଉ ଏଇଠି ଆମର ପଳେଇ ଆସିଥିଲା, ଆୟାନ୍ସ ଏନ୍ଜୟ କରୁଛି। ତାକୁ ମୁଁ କୋଲ୍ଡ଼ କଫି ଦେଖିକି, ତାର ମୋଜିଟୋ ଦେଖନ୍ତୁ ପିଇ ସାରିଲାଣି, କିନ୍ତୁ ମୋ କୋଲ୍ଡ଼ କଫି ପଛରେ ପଡ଼ିଛି। ତାକୁ ଆଇସ୍କ୍ରିମ୍ ଦେଖିକି ସୁପର ଏକ୍ସାଇଟେଡ଼। ସେ ଜାଣିନଥିଲା ଯେ କୋଲ୍ଡ଼ କଫିଟା ଏମିତି ବୋଲି, କାହିଁକିନା ମୁଁ ଏ ଡେରି ପ୍ରଡ଼କ୍ଟ ବେଶୀ ଅର୍ଡ଼ର କରିକି ପିଏନି ବାହାରେ କେଉଁଠି। ମୋତେ ବ୍ଲାକ୍ କଫି ପସନ୍ଦ। ମୁଁ କାପେଚିନୋ ନହେଲେ ଆମେରିକାନୋ ଏ ଦୁଇଟା ସବୁବେଳେ ଅର୍ଡ଼ର କରେ। ଆଜି କିନ୍ତୁ ମନ ହେଲା ନା ଟିକେ ଥଣ୍ଡା ଥଣ୍ଡା କୋଲ୍ଡ଼ କଫି ପିଇବା, ଗରମ କିଛି ପିଇ ହେବନି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ହ୍ୟାକ୍ଟିକ୍ ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ, ଆଉ ତାପରେ କିଛି ବ୍ଲଗ୍ ବନେଇନି। ବାକି ମୁଁ ଯେଉଁ ଡିମାର୍ଟ ଯାଇଥିଲି, ସେଠୁ କ'ଣ କ'ଣ ଆଣିଛି, ମୁଁ ଆପଣଙ୍କ ସହିତ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ ସେୟାର କରିବି। ଆଉ ଆଜି ପାଇଁ ରହୁଛି ଏତିକି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର କହିଦେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି?
Take care.
Take care.